ଘଣ୍ଟା ପରିଶ୍ରମ ଚଳିବ ନାହିଁ। ବିଭିନ୍ନ ପ୍ରତିଷ୍ଠାନର ମହିଳାମାନଙ୍କୁ ରାତ୍ରିରେ କାର୍ଯ୍ୟ କରାଇବା ଚଳିବ ନାହିଁ। ଆଶା ଅଙ୍ଗନବାଡି କର୍ମଚାରୀ ମାନଙ୍କ ସ୍ଥାୟୀ ମାନ୍ୟତା ଆମର ଦାବି।
ରାଷ୍ଟ୍ରୀୟ ମଜଦୁର କଂଗ୍ରେସ ଓ ଏଆଇୟୁଟିସି ଏସ୍ୟୁସିଆଇ ପକ୍ଷରୁ ବିଭିନ୍ନ ଦାବି ଦେଇ 12 ଘଣ୍ଟିଆ ଭାରତ ବନ୍ଦର ପ୍ରଭାବ ଯଶୀପୁର ବଜାରରେ ଦେଖିବାକୁ ମିଳିଛି। ଯଶୀପୁର ବଜାରର ସମସ୍ତ ଦୋକାନ ବଜାର ବନ୍ଦ ରହିଥିବା ବେଳେ 220 ନମ୍ବର ଓ 49 ନମ୍ବର ଉଭୟ ଜାତୀୟ ରାଜପଥକୁ ସଂଯୋଗ କରୁଥିବା ଯଶୀପୁର ମୁଖ୍ୟ ବଜାର ବାଦାମ ଛକଠାରେ ରାଷ୍ଟ୍ରୀୟ ମଜଦୁର କଂଗ୍ରେସ କମିଟି ଯଶୀପୁର ପକ୍ଷରୁ ପିକେଟିଂ ସହ ରାଜପଥ ଅବରୋଧ କରାଯାଇଥିବାରୁ ଉଭୟ ପାର୍ଶ୍ୱରେ ଶହ ଶହ ଗାଡ଼ି ଅଟକି ରହିଛି। ସମସ୍ତ ଗାଡ଼ି ମଟର ବନ୍ଦ ରହିଥିବାରୁ ଗମନାଗମନ ସମ୍ପୂର୍ଣ୍ଣ ଭାବେ ଠପ୍ ହୋଇଯାଇଛି। ଫଳରେ ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଖଡ଼ଗେ ଜିନ୍ଦାବାଦ।
ଘଣ୍ଟା ପରିଶ୍ରମ ଚଳିବ ନାହିଁ। ବିଭିନ୍ନ ପ୍ରତିଷ୍ଠାନର ମହିଳାମାନଙ୍କୁ ରାତ୍ରିରେ କାର୍ଯ୍ୟ କରାଇବା ଚଳିବ ନାହିଁ। ଆଶା ଅଙ୍ଗନବାଡି କର୍ମଚାରୀ ମାନଙ୍କ ସ୍ଥାୟୀ ମାନ୍ୟତା ଆମର ଦାବି।
ଯଶୀପୁରରୁ ପଙ୍କଜ ମିଶ୍ରଙ୍କ ରିପୋର୍ଟ, ସ୍ୱତନ୍ତ୍ର ଓଡ଼ିଶା ଲାଇଭ୍।